ଏବେ କୋଟି କୋଟିରେ ଉଡୁଛନ୍ତି ଆମ 15 ବର୍ଷିଆ ଟୋକା ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀଙ୍କ ଦରମା ବଢ଼ିଗଲା। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କ ଡିମାଣ୍ଡ ବଢ଼ିଗଲା। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଏବେ କୁଆଡ଼େ କୋଟି କୋଟି ଟଙ୍କାରେ ଖେଳୁଛନ୍ତି। ଏବେ ପୁରା ଖବର ଭିତରକୁ ଯିବା। ବୈଭବ ସୂର୍ଯ୍ୟବଂଶୀ 2024-25ରେ ପ୍ରଥମେ ଆଇପିଏଲ୍ ଖେଳିଥିଲେ। ଚଳିତ ବର୍ଷ ହେଉଛି ୟାଙ୍କର ଦ୍ୱିତୀୟ ସିଜନ। ଦର୍ଶକ ବନ୍ଧୁ, ଏ ବର୍ଷକୁ ମିଶାଇଲେ 2 ବର୍ଷ ହେଲା ସେ ଆଇପିଏଲ୍ ଖେଳୁଛନ୍ତି। ଏଥର ୱଣ୍ଡର ବୟଙ୍କ ବ୍ୟାଟିଂ ଯିଏ ଦେଖିଛି, ସିଏ ଜାଣିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆସନ୍ତା ସିଜନକୁ ହୁଏତ ତାଙ୍କ ନିଲାମୀ ବହୁ କୋଟି ଟଙ୍କାରେ ପହଞ୍ଚି ଯାଇଥିବ। ଅନେକ ଅଫର ମଧ୍ୟ ମିଳିଲାନି ବୈଭବ ସୂର୍ଯ୍ୟବଂଶୀଙ୍କୁ। 15 ବର୍ଷୀୟ ଖେଳାଳିଙ୍କୁ ନେଇ ଏବେ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ହେଉଛି। ତେବେ ଆମେ ଟିକେ ମନେ ପକାଇ ଦେଉଛୁ, ପ୍ରଥମ ବର୍ଷରେ, ଯେଉଁ ବର୍ଷ ସେ ପ୍ରଥମ କରି ଆଇପିଏଲ୍ ଖେଳିଲେ ଗତ ବର୍ଷ, ତାଙ୍କ ପାଇଁ ଫ୍ରାଞ୍ଚାଇଜ୍ ନିଲାମ କେମିତି ଡକାଯାଉଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ 30 ଲକ୍ଷ ଟଙ୍କାରେ ସୂର୍ଯ୍ୟବଂଶୀଙ୍କୁ କିଣିବା ପାଇଁ ଚାହିଁଥିଲା। ଆଉ ଏହାପରେ ରାଜସ୍ଥାନ ରୟାଲ୍ସ 35 ଲକ୍ଷ ଦେବ ବୋଲି କହିଥିଲା। ଦିଲ୍ଲୀ 40 ଲକ୍ଷକୁ ଗଲା, ରାଜସ୍ଥାନ ରୟାଲ୍ସ 45 ଲକ୍ଷକୁ ଗଲା। ଦିଲ୍ଲୀ 50 ଲକ୍ଷକୁ ଗଲା, ରାଜସ୍ଥାନ ରୟାଲ୍ସ 55 ଲକ୍ଷକୁ ଗଲା। ଦିଲ୍ଲୀ 60 ଲକ୍ଷକୁ ଗଲା। ଏମିତି 5 ଲକ୍ଷ ଟଙ୍କା ଲେଖାଏଁ ବଢ଼ି ବଢ଼ି ଚାଲିଲା ବୈଭବ ସୂର୍ଯ୍ୟବଂଶୀଙ୍କ ଡିମାଣ୍ଡ। ଶେଷରେ ଦିଲ୍ଲୀ 1 କୋଟିରେ ପହଞ୍ଚି ଯାଇଥିଲା। ଆଉ ରାଜସ୍ଥାନ ରୟାଲ୍ସ ଏହି କୁନି ଚାମ୍ପିୟନ ବ୍ୟାଟରଙ୍କୁ କିଣିବାରେ ଅଟଳ ରହିଥିଲା। ଆଉ ଶେଷରେ 1 କୋଟି 10 ଲକ୍ଷରେ କିଣି ନେଇଥିଲା ବୈଭବକୁ ରାଜସ୍ଥାନ ରୟାଲ୍ସ। ସେତେବେଳେ ବୈଭବ ସୂର୍ଯ୍ୟବଂଶୀଙ୍କ ବୟସ ଥିଲା ମାତ୍ର 13 ବର୍ଷ। ଆଉ ଏହାରି ଭିତରେ ବୈଭବ ସୂର୍ଯ୍ୟବଂଶୀଙ୍କ ଦର ଆକାଶ ଛୁଆଁ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇ 15 ବର୍ଷିଆ ଟୋକା ଯେତେବେଳେ 29 ବଲ୍ରେ 97 ରନ୍ର ପାଳି ଖେଳିଛି, ସଚିନ ତେନ୍ଦୁଲକର ଯେତେବେଳେ ପ୍ରଶଂସା କରିଛନ୍ତି ବୈଭବ ସୂର୍ଯ୍ୟବଂଶୀଙ୍କୁ, ସେତେବେଳେ ବୈଭବ ସୂର୍ଯ୍ୟବଂଶୀଙ୍କ ଦର କଥା ନ କହିବା ଭଲ। ଦର୍ଶକ ବନ୍ଧୁ, ଏବେ କୁଆଡ଼େ କୋଟି କୋଟି ଟଙ୍କାର ଅଫର ଅଛି ବୈଭବ ସୂର୍ଯ୍ୟବଂଶୀଙ୍କ ପାଖରେ। ବିଜ୍ଞାପନ ଠାରୁ ଆରମ୍ଭ କରି ଆର ବର୍ଷ ପର୍ଯ୍ୟନ୍ତ ଏବେ ପୁରା ଲମ୍ବା ଲାଇନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ପଛରେ, କାରଣ ଏ ଏମିତି ଗୋଟିଏ ଟୋକା ପୁରା ଭାରତକୁ ଏବେ କିମିଆ କରିଛି। Bureau report, Odisha Bhaskar.